ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଖାଳ ବନେଇବା, ଦହି ପଖାଳ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆର ଦହି ପଖାଳ ସାଙ୍ଗରେ ଯାହା ଯାହା ଆମେ ଖାଇବା, ମୁଁ ସେଗୁଡ଼ାକ ବନେଇ ନେଉଛି। ତ ମୁଁ କଡ଼େଇରେ ଟିକେ ତେଲ ଗରମ କରିଦେଇଛି ଆଉ ସେଠି ମୁଁ ଗୋଟେ ଶୁଖିଲା ଲଙ୍କା ଭାଜି ନେଉଛି। ଏବେ ପ୍ରଥମେ ମୁଁ ବଡ଼ି ଗୁଡ଼ା ଭାଜିଦେବି, ବଡ଼ି ଚଟଣି କରିବା ଆଉ ଆଳୁ ଭର୍ତ୍ତା କରିବା ଆଉ ତା ସାଙ୍ଗରେ ଗୋଟେ ମିକ୍ସ ଗୋଟେ ଚିପ୍ସ ଟାଇପ୍ର ଗୋଟେ ଭଜା କରିବା। ତ ଏବେ ସେ ଲଙ୍କାଟାକୁ ଭାଜିକି ବାହାର କରିଦେଲି, ଶୁଖିଲା ଲଙ୍କାକୁ। ଏବେ ବଡ଼ି ଟିକେ ଭାଜି ନେଉଛି। ତ ବଡ଼ିଟା ଟିକେ ଲୋ ଫ୍ଲେମ୍ରେ ଭାଜି ନେଉଛି ବଡ଼ି ଚୁରା କରିବା ପାଇଁ। ତ ଏବେ ବଡ଼ି ଭାଜି ହେଇଗଲା ପରେ ମୁଁ ଆକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ତ ଏଇ ଗରମ ଦିନରେ ପଖାଳ ଖାଇବାର ମଜା ବହୁତ ଅଲଗା। ତ ସେଥିପାଇଁ ମୁଁ ଭାବିଲି କି ଆଜି ପଖାଳ ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ପରିବା ସବୁ ନେଇଯାଇଛି, ଯେଉଁଟା ଯେଉଁଟା ଚିପ୍ସ ବନେଇବି। ଆଳୁ, କଲରା, ଭେଣ୍ଡି ଆଉ ଏସବୁର ମୁଁ ଚିପ୍ସ ଆଜି ବନେଇବି, ପୋଟଳ। ତ ପ୍ରଥମେ ମୁଁ ଆଳୁକୁ ଏମିତି କାଟିକି ନେଇଛି ଆଉ ସେଥିରେ ଆଳୁ ଆଉ ପୋଟଳକୁ ପକାଇ ନେଉଛି। ଏବେ ଆମେ ଫାଷ୍ଟ ଆଳୁ ପୋଟଳର ଚିପ୍ସ ବନେଇଦେବା। ତ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଉଛି, ପାଖାପାଖି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି। ତ ଏବେ ଏଥିରେ ଟିକେ ହଳଦୀ ପକାଇ ନେଉଛି, ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି ଆଉ ଆପଣ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ। ତ ଲୁଣ ପକାଇ ନେଉଛି। ତ ଏବେ ଆକୁ ଆମେ ଗୋଳେଇ ନେବା। ମୁଁ ଏଥିରେ କିଛି ବି ପାଣି ପକାଉନି, ଏମିତି ହିଁ ଗୋଳେଇ ନେବେ। ଏଥିରେ ଟିକେ ଆକୁ ଯଦି ଚାହିଁବେ ତ ଟିକେ ସମୟ ରେଷ୍ଟ କରିବା ପାଇଁ ବି ରଖିଦେଇ ପାରିବେ। ତ ମୁଁ ଏବେ ଆକୁ ଫ୍ରାଏ କରିନେବି। ଫ୍ରାଏ ଯେତେବେଳେ କରିବି ନା, ମୁଁ ଆକୁ ସ୍ଲୋ ଫ୍ଲେମ୍ କି ପୁରା ହାଇ ଫ୍ଲେମ୍ରେ କରିବି, ମିଡ଼ିୟମ୍ରୁ ଟିକେ ହାଇ ଫ୍ଲେମ୍ ରଖିକି ମୁଁ ଆକୁ ଫ୍ରାଏ କରିବି। ତ ସେଇ କଡ଼େଇରେ ମୁଁ ତେଲ ନେଇଗଲି। ତେଲ ଗରମ ହେଲା ପରେ ଆକୁ ଆମେ ଫ୍ରାଏ କରିନେବା। ତେବେ ମୁଁ ଆଳୁ ଗୁଡ଼ା ପକାଇ ନେଇଛି। ତ ଏଠିକି ମୁଁ ଆକୁ ଏପଟ ସେପଟ କରିକି ଏବେ ଫ୍ରାଏ କରିନେବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ତ ଏଠି ଦେଖନ୍ତୁ, ମୋର ଆଳୁ ପୁରା ଫ୍ରାଏ ହେଇଗଲା ବର୍ତ୍ତମାନ। ତ ଏବେ ଆଳୁ ଗୁଡ଼ାକ କାଢ଼ି ନେବି। ତ ଏବେ ମୁଁ ପୋଟଳ ବି ଗୋଳେଇକି ରଖିଥିଲି, ତ ଏବେ ପୋଟଳ ବି ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ଆମର ପୋଟଳ ବି ଫ୍ରାଏ ହେଇଯାଇଛି, ପୋଟଳକୁ କାଢ଼ି ନେବି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ପରିବାରେ ବି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ସେମିତି ଗୋଳେଇକି ସବୁତିକ ପରିବାକୁ ସେମିତି ସେମ୍ ପ୍ରୋସେସ୍ରେ ଛାଣି ନେବି। ତ ଏଠି ଦେଖନ୍ତୁ, ମୁଁ ଏବେ କଲରାକୁ ବି ସେମିତି କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଳେଇ ଦେଇକି ସେମିତି ଛାଣି ନେଉଛି। ତ ସେଠି କଲରା ହେଇଯାଇଥିଲା, ମୁଁ ତାକୁ କାଢ଼ିଦେଲି। ଏବେ ଭେଣ୍ଡିକୁ ବି ମୁଁ ସେମିତି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଭେଣ୍ଡିକୁ ବି ଫ୍ରାଏ କରିଦେଇଛି। ତ ଏବେ ମୁଁ ଏଇଠି ଅଳ୍ପ ଟିକେ ତେଲ ପକାଉଛି, ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକାଉଛି ଛିଡ଼େଇକି, ଆଉ ଜିରା ପକାଇ ଦେଉଛି ଅଧ ଚାମଚ, ଆଉ ଭୃସଙ୍ଗ ପତ୍ର ପକାଇ ନେଉଛି। ମୁଁ ଏଠି ଆଳୁ ବଘାରିବି ଏବେ। ତ ଏଇଠି ମୁଁ ପିଆଜ କାଟିକି ରଖିଥିଲି, ପକାଇ ନେଉଛି। ଆଳୁ ଭର୍ତ୍ତା କରିବା ଆମେ ଏବେ। ମୁଁ ଆଳୁ ପ୍ରଥମରୁ ସିଝେଇକି ରଖିଦେଇଥିଲି। ତ ଏବେ ଆଳୁ ଭର୍ତ୍ତା କରିବା। ତ ଏ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି କଞ୍ଚା ଲଙ୍କା ବି ପକାଇ ନେଉଛି। ତ ଟିକେ ଫ୍ରାଏ ହେଲା ପରେ ତ ଏଠି ଦେଖନ୍ତୁ, ପିଆଜଟା ଏବେ ଭଲରେ ଫ୍ରାଏ ହେଇଯାଇଛି। ପିଆଜଟା ଫ୍ରାଏ ହେଲା ପରେ ମୁଁ ଏଠି ଟମାଟୋ ପକାଇ ନେଉଛି।
ଟମାଟୋକୁ ବି ଆମେ ପିଆଜ ସହିତ ଭଲରେ ଭାଜି ନେବା। ତ ଏବେ ଏଇଠି ଟମାଟୋ ସିଝିବା ପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ତ ଯେତିକି ଆମର ଆଳୁ ବଘରାରେ, ଆଳୁ ଚଟଣିରେ ଲୁଣ ଦରକାର, ସେତିକି ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଏକା ସାଙ୍ଗେ ପକାଇ ନେଉଛି। ତ ଏଇଠି ଆମେ ଲୁଣ ଗୋଳେଇ ନେବା ଆଉ ଲୁଣ ପକାଇଦେଲା ପରେ ଟମାଟୋ ବି ବହୁତ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, ଆମର ଟମାଟୋ ବର୍ତ୍ତମାନ ସିଝି ଯାଇଛି। ଏବେ ମୁଁ ଆଳୁକୁ ସିଝେଇକି ଚକଟିକି ରଖିଥିଲି, ସେଇଟା ପକାଇ ନେଉଛି ଆଉ ଏବେ ତାକୁ ଆମେ ମିକ୍ସ କରିନେବା। ତ ଏଠି ଏବେ ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ବନିକି ପୁରା ରେଡ଼ି ହେଇଗଲା। ଏମିତି ଥରେ ଆଳୁ ଭର୍ତ୍ତା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତେବେ ମୁଁ ଆ ଉପରେ ଟିକେ ଧନିଆ ପତ୍ର ପକାଇଦେବି, ତାକୁ ମିକ୍ସ କରିନେବି ଏବେ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଠି ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି, ସେଥିରୁ 2ଟା ବଡ଼ି ସେ ଆଳୁ ଚକଟାରେ ପକାଇଦେଲି। ତ ଏବେ ଆମେ ବଡ଼ି ଚଟଣି କରିବା। ସେଥିରେ ବଡ଼ି ଭାଜିକି ରଖିଥିଲି ଆଉ ରସୁଣ 2-3ଟା ପକାଇ ନେଉଛି, ଆଉ ଯେଉଁ ଶୁଖିଲା ଲଙ୍କାକୁ ଫ୍ରାଏ କରିକି ରଖିଥିଲି, ଆଉ ସେଥିରେ ଅଳ୍ପ ଲୁଣ ପକାଉଛି। ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିକି ଆମର ବଡ଼ି ଚୁରା ରେଡ଼ି କରିନେଲି। ଏବେ ମୁଁ ଦହିକୁ ବି, ବସା ଦହିକୁ ବି ଗ୍ରାଇଣ୍ଡ କରିକି ଆପଣଙ୍କୁ ଦେଖେଇଲି। ତ ଏବେ ଆମେ ଦହିକୁ ଛୁଙ୍କ କରିନେବା ଦହି ପଖାଳ କରିବା ପାଇଁ। ତ ଏବେ ଦହିକୁ ଛୁଙ୍କ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ପକାଇ ନେବି, ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବି, ଆଉ 2ଟା କଞ୍ଚା ଲଙ୍କା ବି ପକାଇ ନେବି, ଆଉ ତା ସାଙ୍ଗରେ ଅଦା ବି ଟିକେ କୁଟିକି ରଖିଥିଲି, କ୍ରସ୍ କରିକି ଅଦା ବି ପକାଇଦେବି। ଏବେ ତ ଆମର ଏଇଠି ଛୁଙ୍କଟା ରେଡ଼ି ହେଇଗଲା। ଏବେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିବି। ଛୁଙ୍କ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଦହିରେ ପକାଇଦେବି। ତ ଏଇଠି ଛୁଙ୍କ ଥଣ୍ଡା ହେଲା ପରେ ମୁଁ ଆକୁ ପକାଇ ନେଇଛି ଦହିରେ। ତ ଦହିକୁ ଏବେ ମିକ୍ସ କରି ନେଉଛି। ତ ଏବେ ମୁଁ ଦହି ପଖାଳରେ ଦହି ପକାଇଦେବି। ଭାତ ନେଇଯାଇଛି, ଭାତରେ ଆଗରୁ ପାଣି ପୁରେଇକି ରଖିଥିଲି ଟିକେ। ତ ଏବେ ସେଥିରେ ମୁଁ ଦହି ମିକ୍ସ କରିନେବି। ତ ଏଠି ଦେଖନ୍ତୁ, ଆମର ଦହି ପଖାଳ ରେଡ଼ି ହେଇଗଲା। ତ ଏବେ ମୁଁ ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦେବି ଆଉ ଟିକେ ଲୁଣ। ଦେଖନ୍ତୁ, ଲେମ୍ବୁ ଟିକେ ଚୁପୁଡ଼ି ନେଉଛି। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ତାକୁ ଟିକେ ଗୋଳେଇ ନେବେ। ଏବେ ଆମର ଦହି ପଖାଳ ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଆଗରୁ ଯାହା ସବୁ ତା ପାଇଁ ବନେଇକି ରଖିଥିଲି ସାଇଡ଼୍ ଆଇଟମ୍, ତାକୁ ମୁଁ ଟିକେ ଏବେ ଗାର୍ନିଶ୍ କରିନେବି। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଲେମ୍ବୁରେ। ଦେଖନ୍ତୁ, ଆମର ଏବେ ଦହି ପଖାଳ ପୁରା ରେଡ଼ି ହେଇଗଲା। ଦହି ପଖାଳ, ବଡ଼ିଚୁରା, ଆଳୁ ଚଟଣି ଆଉ ଭଜା, ଆଉ ଏଠି କାକୁଡ଼ି ସାଲାଡ଼। ତ ଆଜିର ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।